ଜୟ ଅଷ୍ଟଶମ୍ଭୁ ପ୍ରଭୁ, ଜୟ ଅଷ୍ଟଶମ୍ଭୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଛନ୍ତି ଫଟୋରେ ଇଏ କିଏ? ଆପଣ ଭାବୁଥିବେ ଇଏ କେଉଁ ବାବା। ଇଏ କେଉଁ ବାବା ଫାବା ନୁହେଁ। ଏଥିରେ ଯାହା ନାଁ ଲେଖା ହେଇଛି, ଇଏ ଯାହା ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ। ଆପଣ ମୋ କଥା ମାନିବା ଦରକାର ନାହିଁ, ଧର୍ମ ଟିଭି ଅଫିସିଆଲ କଥା ମାନିବାର ନାହିଁ, ଧର୍ମ ଚ୍ୟାନେଲ୍ କଥା ଆପଣ ମାନନ୍ତୁନି। ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ ଚାନ୍ଦମିଆ ନାଁରେ, ତ ଆପଣଙ୍କୁ ପୁରା ସତ୍ୟତା ଆପଣଙ୍କୁ ମିଳିଯିବ। ତ ଆପଣ ଜଗନ୍ନାଥଙ୍କୁ ଯେଉଁ ନାଁରେ ସର୍ଚ୍ଚ କରନ୍ତୁ, କିଛି ଅଭଦ୍ର ନାଁରେ ସର୍ଚ୍ଚ କଲେ କେବେ ମିଳିବେ? ମିଳିବେ ନାହିଁ। କାହିଁକି ନା ଯାହା ସତ୍ୟ ସତ୍ୟ, ଯାହା ସତ୍ୟ ଚିର ସତ୍ୟ, ଯାହାକୁ କେହି ବଦଳାଇ ପାରିବେ ନାହିଁ, ଯାହା କାହାର ଅଧୀନରେ ନୁହଁ, ସେ ହେଉଛି ସତ୍ୟ ସନାତନ। ସେ କେବଳ ପୁରୁଣା ନାହିଁ, କେବେ ନୂଆ ନାହିଁ, ସବୁବେଳେ ହିଁ ସତ୍ୟ। ତାଙ୍କର କେବେ ଆରମ୍ଭ ନାହିଁ, ତାଙ୍କର କେବେ ଶେଷ ନାହିଁ। ତାକୁ ସତ୍ୟ ସନାତନ କୁହାଯାଏ। ତ ଆପଣମାନେ ଭାବୁଥିବେ, ଯେଉଁ ଚାନ୍ଦମିଆକୁ ଆପଣ ପୂଜା କରୁଛନ୍ତି, ଏହାଦ୍ୱାରା ଆପଣ ଧର୍ମକୁ ଅପମାନିତ କରୁଛନ୍ତି ଏବଂ ନିଜର ବହୁତ ପରିମାଣରେ କ୍ଷତି କରୁଛନ୍ତି। କାହିଁକି ନା ଆପଣ ଯେମିତି ଆପଣଙ୍କ ପିତାମାତାଙ୍କୁ ଭଲ ନ ପାଇ ଆପଣ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇ ସେଇ ସମ୍ମାନରେ ବସେଇଲେ ଆପଣ ପିତାମାତାଙ୍କୁ ଯେତିକି ଦୁଃଖ ହୋଇଥାଏ, ଆପଣ ଆପଣଙ୍କର ସନାତନୀ ଭଗବାନମାନଙ୍କୁ ପୂଜା ନ କରି ଏଭଳି ଚାନ୍ଦମିଆର ପ୍ରାଦୁର୍ଭାବରେ ପଡ଼ି, ଚମତ୍କାରର ପ୍ରାଦୁର୍ଭାବରେ ପଡ଼ି ପୂଜା କରନ୍ତୁ, ଯାହାକୁ ଭଗବାନଙ୍କୁ ବି ସେତିକି ମଧ୍ୟ କଷ୍ଟ ହେଉଛି। ତେଣୁକରି ଯେଉଁଭଳି ଭାବରେ ଏକ ଖଣ୍ଡାର ଖୋଳ ଭିତରେ ଦୁଇଟି ଖଣ୍ଡା ରହିପାରିବ ନାହିଁ, ଖଣ୍ଡାର ଖୋଳ ବା ମିଆନ, ଏକ ମିଆନରେ ଦୁଇଟି ଖଣ୍ଡା ଯେଉଁଭଳି ଅସ୍ତ୍ର ରହିପାରିବ ନାହିଁ, ସେହିଭଳି ଆପଣଙ୍କୁ ଧର୍ମ ଏବଂ ସତ୍ୟ ସନାତନ ଧର୍ମ ଏବଂ ମଜହବ ଭିତରୁ ଗୋଟିଏ ବାଛିବାକୁ ପଡ଼ିବ। ଆପଣ ଭାବୁଥିବେ ମଜହବ କିଏ? ମଜହବ ହେଉଛନ୍ତି ମୁସଲିମ ସମ୍ପ୍ରଦାୟ ହେଉଛି ମଜହବ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହେଉଛି ମଜହବ। ତାଙ୍କର ପୁସ୍ତକରେ ହିଁ ଲେଖା ହେଇଛି ସେଇଆ। କିନ୍ତୁ ଆମର ସତ୍ୟ ସନାତନ, ଏହାକୁ କେହି ସୃଷ୍ଟି କରିନାହାନ୍ତି, ସ୍ୱୟଂ ଭଗବାନ ହିଁ ତାକୁ ସୃଷ୍ଟି କରିଛନ୍ତି ଏବଂ ପ୍ରକୃତି ହିଁ ସନାତନ। ପାଣି, ପବନ, ଗଛ, ଲତା ଯାହା ଆପଣ ଦେଖନ୍ତି, ଏସବୁ ସନାତନ। ନଦୀ, ନାଳ ସବୁ ସନାତନ। ତେଣୁକରି ଦୟାପୂର୍ବକ ଆପଣଙ୍କୁ ନିର୍ଭର କରାହେଉଛି, ଆମର ଏଇ ଚ୍ୟାନେଲ ଧର୍ମ ଚ୍ୟାନେଲ ହେଉଛି କେବଳ ଧର୍ମକୁ ରକ୍ଷା କରିବା ପାଇଁ। ସେଥିପାଇଁ ନିଜ ଜୀବନ ଯାଉ ଦୁଃଖ ନାହିଁ। କାହିଁକିନା ଆଜିକାଲି ଆପଣ ଦେଖୁଛନ୍ତି ଟିଭି ମାନଙ୍କରେ, ୟୁଟ୍ୟୁବରେ ବହୁତ ଚ୍ୟାନେଲ ଆସୁଛନ୍ତି। କିଏ କହୁଛି ମୁଁ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ। ଏହା ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ତାକୁ କୁହାଯାଏନି, ପ୍ରଥମ ବେପାରଯୁକ୍ତ ଆଧ୍ୟାତ୍ମିକ ଚ୍ୟାନେଲ ତାକୁ କୁହାଯାଏ। କାହିଁକି ନା ଏମାନେ ଧର୍ମକୁ ବାଜି ଲଗେଇ ଦେଉଛନ୍ତି ନିଜ ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ, ଟଙ୍କା କମାଇବା ପାଇଁ। ଆମେ ସେ କାମ କରିପାରିବୁ ନାହିଁ। କାହିଁକି ନା ଧର୍ମସ୍ୟ ରକ୍ଷଣ ରକ୍ଷିତା, ଅର୍ଥାତ୍ ଧର୍ମକୁ ଯଦି ଆପଣ ରକ୍ଷା କରିବେ, ତାହେଲେ ଧର୍ମ ଆପଣଙ୍କୁ ରକ୍ଷା କରିବ। ତେଣୁକରି ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇ ଚାନ୍ଦମିଆକୁ ପୂଜା କରନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ। କାହିଁକି ଆପଣଙ୍କୁ ଘରକୁ ଆସିଲା ମାତ୍ରେ ଆପଣ ଘର ପରିବେଶ ନଷ୍ଟ ହେଉଛି। ଆପଣ ଚମତ୍କାର ପଛରେ ଦୌଡ଼ିଛନ୍ତି, ସନାତନ ପଛରେ ଦୌଡ଼ନ୍ତୁ, ଚମତ୍କାର ପଛରେ ଦୌଡ଼ନ୍ତୁନି। ଦୟାକରି ଏହାକୁ ନଷ୍ଟ କରନ୍ତୁ, ପୂଜା କରନ୍ତୁ ନାହିଁ। ଏବଂ ଯଦି କାହାର ତର୍କ କରିବାର ଅଛି, ଯୁକ୍ତି କରିବାର ଅଛି, କାହିଁକି ନା ତର୍କରୁ ହିଁ ତରିକା ମିଳିଥାଏ, ଯାହା ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛି, ତର୍କ ବିତର୍କ ଦ୍ୱାରା ଉଚିତ ପଦକ୍ଷେପ ନିଆଯାଏ ଏବଂ ଆମ ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି, ତର୍କ ବିତର୍କ ଦ୍ୱାରା ସାଧୁ ସନ୍ଥକୁ ବଛାଯାଏ ବା ଜ୍ଞାନୀକି ବଛାଯାଏ। ତେଣୁକରି ଆପଣ ଏଇ ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଅଫିସିଆଲି ଧର୍ମ ଟିଭି ଅଫିସିଆଲର ଏଇ ନମ୍ବର। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଯୁକ୍ତି କରିବାର ଅଛି, ତର୍କ କରିବାର ଅଛି, ଆପଣ ଯଦି ସନାତନ ବିରୁଦ୍ଧରେ ଆପଣଙ୍କୁ ଯୁକ୍ତି କରିବାର ଅଛି, ଏ ନମ୍ବରରେ ଆପଣ କଲ୍ କରନ୍ତୁ, ଯୁକ୍ତି କରନ୍ତୁ, ଆପଣଙ୍କ ପ୍ରତ୍ୟେକ ଉତ୍ତର ଦିଆଯିବ। ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ, କଲ୍ରେ ଯୋଗାଯୋଗ କରନ୍ତୁ, ଯେଉଁଥିରେ ବି ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କ ଉତ୍ତର ଦିଆଯିବ ସନ୍ତୋଷଜନକ। କାହିଁକି ନା ଆମ ଶଙ୍କରାଚାର୍ଯ୍ୟଙ୍କ କଥାରେ ଆମେ ଯିବାକୁ ପଡ଼ିବ। ସନାତନ ହିଁ ଶଙ୍କରାଚାର୍ଯ୍ୟଙ୍କ କଥାରେ ଯିବେ। କାହିଁକି ନା ସନାତନ ହେଉଛନ୍ତି ସ୍ୱୟଂ ଶିବ ଏବଂ ଶିବଙ୍କର ଚଳନ୍ତି ରୂପ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଯଦି ମୁସଲିମ ମାନେ ତାଙ୍କ କାଜି କଥାରେ ଯାଉଛନ୍ତି ଏବଂ ହିନ୍ଦୁମାନଙ୍କର ସରତାନ ସେ ଜୁଦା କରିବା ପାଇଁ ସେମାନେ ପଛଉନାହାନ୍ତି ଏବଂ ଈସା ମସିବାଲା ତାଙ୍କର ଯେଉଁ ତାଙ୍କ ଗୁରୁ ତ ସେମାନଙ୍କୁ କୁହାଯିବନି, ତାଙ୍କ ଶିକ୍ଷକଙ୍କ କଥାରେ ଯାଉଛନ୍ତି। ସେଇଭଳି ଆମେମାନେ ଆମ ସନାତନ ଶଙ୍କରାଚାର୍ଯ୍ୟଙ୍କ କଥାରେ ଯିବା, ଆମ ଗୁରୁଙ୍କ କଥାରେ ଯିବା ଏବଂ ଧର୍ମ ମାର୍ଗରେ ଯିବା। ଏଇ ଚାନ୍ଦମିଆକୁ ଘରୁ ବାହାର କରନ୍ତୁ, ବାହାର। ଏହାର ନାମ ହେଉଛି ଚାନ୍ଦମିଆ, ଚାନ୍ଦମିଆ, ଚାନ୍ଦମିଆ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସତ୍ୟ ସନାତନ ଧର୍ମ କି ଜୟ।
ସମସ୍ତ କହିବ। ସବୁ ମୁଁ ମୁଣ୍ଡିଆ ମାରିଛି, ଜୁହାର ହଉଛି, ମୋ ଦୁଃଖ ଦୁଃଖ ବୁଝିଦିଅ।
ହଇରେ ବାଡ଼ିପଡ଼ା ବାଗେଇକିଆ ଠାକୁରାଣୀକା ଭେଣ୍ଡା ବସିଆ ରହିଛ। ବାଡ଼ିପଡ଼ା କୋଉ କାର୍ତ୍ତିକ ମାସରେ ଚେଙ୍ଗା ଗଡ଼ିଶ ଅଛି?
ତୁ ଆମ ଲୋକଟି ହଁ ତ ତୁ ହଲୋ।
ନାଇଁ ବାଡ଼ିପଡ଼ା ପରା ଲୋକ।
ନାଇଁ ନାଇଁ, ତୁ ଆମ ନିଜ ଲୋକ। ଆଲୋ, ମୁଁ କହିବା କଥା କଣ କି, ତୁ ତ ଯାହା ଘରେ ବାଡେଇଲୁ ବାଡେଇଲୁ, ତୁ ଏଇଆଡେ କୁଆଡେ ଦରାଣ୍ଡି ହେଇକି ଆସିଛୁ? ନାଇଁ, ତୁ ଭଲ କଥା କହୁଛୁ। ତୁ କୁଆଡେ ଆସିଛୁ ମତେ କହିଲୁ?
ବାଡ଼ିପଡ଼ା ରଜାଙ୍କର ଡକରା ପଡ଼ିଛି, ଘରେ କେ ଜଣେ ଲେଖେ ପଦ୍ମ ଫୁଲ ତୋଳି ଯିବେ।
ହଁ, ସମସ୍ତ ଫୁଲ ତୋଳି ଯିବେ ଯେ କଣ ହେଲା ହେଇଠୁ କି ତମେ ମାନେ ଯାଉନ ହରି ହଳକ ଯାକ, ମୁଁ ବୁଢା କାଳକୁ ଯାଇପାରିବିନି।
ହଇରେ ବାଡ଼ିପଡ଼ା ମୁଁ କାହିଁ ଯିବି ବା?
ନାଇଁ, ତୁ ଘରେ ତୋରାଣୀ ବେଲେ ବେଲେ ମାଗି ଖାଇବୁ।
କାଳିରଣ୍ଡ ଘରେ ବସି ଗୁଣ୍ଡା ଗିଳୁଥିବ, ମୁଁ ଯିବି?
ଆଲୋ ଶୁଣୁ, ତୁ ବେଶୀ କହି କହିକା ବହୁତ କଥା କହୁଛୁ। ତୁ ନୂଆ ଭୁଆ ଲୋକଟା, I ଏଇ କେଇଟା ଦିନ ହେଲା ମୋ ଘରକୁ ଆଇଛୁ। ସବୁ କହ, ଫୁଲ ତୋଳି ଯିବା କଥା କହନା। ତୁ ଯା, ନହ ତୋ ଭଉଣୀକି କହିଦେ।
ଆରେ ବାଡ଼ିଖିଆ, ମୁଁ ଯିବି?
ତୁ ଯାଉନୁ, ତୁ ଆଇଲୁଣୁ ହରି।
ଆରେ ଠାକୁରାଣୀ ଖିଆ, ତୁ ଯାଉନୁ ଫୁଲ ତୋଳି, ମୁଁ କିଏ ଯିବ? ହେଲେ ରଣ୍ଡ, ମୁଁ ଖାଉଛି, ତୁ କିଛି ଖାଉନୁ। ତୁ ଯାଉନୁ ଫୁଲ ତୋଳି, ମୁଁ କିଏ ଯିବ?
ଖାଉଛି, ସିଏ ଖାଉଛି।
ହଇରେ କାଳିରଣ୍ଡ।
ହଇଲ ତ ମୁଁ କାଳି, ତୁ ତୋର ଭାରି ଗୋରିଠା ହେଇଥିବୁ ଲୋ।
ନାଇଁ, ଦି ଜଣଙ୍କ ଏକା।
ଆଲୋ ଡେଙ୍ଗେଇ ଗଡି ଉଚକ ବାଡି ହଉ କେତେ ଫଡ ଫଡ, କୁଆଡୁ ଆସିଲା କାଳ ଚଣ୍ଡୀ ଦେଖିଲେ ମତେ ଡର।
ଆଲୋ ରଣ୍ଡ, ଆରେ ଭାଜି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତୋତେ, ଠେକୁଆ ଘରେ ମାଉସ ଲାଗିଲା, ଜବାବ ଦଉଛୁ ମତେ।
ଦେଖି ଚାହିଁକି, ଦେଖିକି କଥାବାର୍ତ୍ତା କରୁଥା। ଏଇଟା ଜାଣିଛୁ, ନୂଆ ନୂଆ ଗାଁ ଆଇଛି ଆମେ, ନୂଆ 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 ଦେଶକୁ ଆଇଛେ।
ଆହା, ଆଲୋ କଖାରୁ ପତ୍ର ଆଣିଛୁ, ଘଇତା ଆଗରେ ଟୁପୁରୁ ଟାପୁର ଦିଅରକୁ ଦେଖ।
ଭଲ ଭଲ।
ତୋ କଥା କହନି ରଣ୍ଡ।
ଏକ ମୋ ଭଉଣୀ କଣ କହୁଛି ମତେ ଏତେ କଥା?
କଣ କେ ବାଡ଼ିଖିଆ? ବାଡ଼ିଖିଆ, ତା କଥା କହୁଛି ମୁତୁରି ରଣ୍ଡ।
ହ୍ୟାଲୋ,
ଆଲୋ ମୁତୁରି ମୁତିଲା, ଭୂତ ମୁତିଲା, ଫସାଇଲା ଘର ଘର। ଆଲୋ ମୁତୁରି କହୁଛି ଆହୁରି ମୋର ମନତି କରିବ ଭାଇ। ଭଲ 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 ଭଲ।
ଭାଇ, ତମ ଏ ଅଞ୍ଚଳରେ ହବ ପାଟିଟା କରୁଛି।
ହଇରେ ଘଇତା ଛାଡି ରାଣ୍ଡ।
ଏଇ ତମ ଅଞ୍ଚଳରେ ଯେତେ ଢିପ ଡେଙ୍ଗରା ଜମିଥିବ ଆଉ ମରୁ ରହିବନି ଲୋ। ଭଲ, ତମେ ହଳକ ଭଲ।
ଆଲୋ ଘଇତା ଛାଡି ପୁରା ଆକାଶ ସେଥିରେ ବୁଲୁଥିଲ।
ବାଡ଼ିଖିଆ କହୁଛି ମତେ, ବାଡ଼ିଖିଆ କହୁଛି ମତେ ଘଇତା ଛାଡ଼ି ବୋଲି।
ହ୍ୟାଲୋ, ଏଇ କଥା କଣ ତୋ ଭଉଣୀ କହୁଛୁ?
ଆରେ ବାଡ଼ିଖିଆ,
ତୁ କେଡ଼େ ଚଲାଖିଆ ହେଇଗଲୁ କିଲୋ? ଏବେ କେଇ ଜାଣି ଆଇଛୁ ଯେ।
ଆଲୋ ଘଇତା ଛାଡି ପୁଅ କଚେରୀ ରାଣ୍ଡ 2000 ଟଙ୍କାକୁ ବାଡିଆ ବାଡି।
ଭଲ ଭଲ ଭଲ, ମରିଯିବି।
ଆରେ ବାଡ଼ିଖିଆ, ତୋତେ କୋଉ ଦିନ ଛାଡ଼ିକି ଯାଇଛି? ବାଡ଼ିଖିଆ କହୁଛି ମତେ ଘଇତା ଛାଡ଼ି।
ତା ସାହସ ବଢିଗଲାଣି।
ଆହୁରି ଫେରେ ମତେ କାଳି କହୁଛି। ବାଡ଼ିଖିଆ, ମୁଁ କାଳି?
କାଳି କହିଲା, ତୋତେ ତ କାଳି କହିଲା।
ହଁ।
ଭାଇ ଦେଖୁଛ, କାଳି କି କାଳି କହିବା ଭୁଲ ନାହିଁ, ଗୋରି କି ଗୋରି କହିବା ଭୁଲ। ତା ଯୁଗ ତ ଅଲଗା ହେଇଗଲାଣି।
ବାଡ଼ିଖିଆ, ମୁଁ କାଳି?
ବାଡ଼ନା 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 ବାଡ଼ନା।
ବାଡ଼ିଖିଆ, ମୁଁ କାଳି?
ନାଇଁ ଲୋ, ଆଲୋ କାଳି ବୋଲିକି ତତେ ମୁଁ ଅସମ୍ମାନରେ ବାହା ହେଇଥିଲି? ନାଇଁ, ତତେ ଅସମ୍ମାନରେ ବାହା ହେଇଥିଲି? ଇଏ ତୋ ଭଉଣୀ। ଏଇ ଏପଟକୁ ଆଇଲୁ। ଇଏ ବଳେ ପଶିକି ମୋ ଘରେ ମଙ୍ଗଳବାର କରୁଛି।
ତୋତେ ପଡୁଥିଲା ବାଡ଼ିଖିଆ, ବଜୁଥିଲା।
ନାଇଁ ଲୋ, ଏ ତତେ ବାହା ହେଲା ବେଳେ ନା କେତେ ଲୋକ ଭୋଜି ଖାଉଥିଲେ। ଏଇ ମାଇକି ସେଟ୍ ବାଲା ନୁହଁ ନା, ପେନ୍ ପାଟି ତ ଖାଲି ଦୁଲୁ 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 ଡିଜେ ଲଗେଇକି ବୁଲୁଥିଲି। କାଳି ଲୋ ତୋରି ପାଇଁ ଆଲୋ ତୋତେ ବା
କଣ ବାଡ଼ିଖିଆ?
ମୋ ଧନୁଟା, ମୋ ଗେଲୁଟା, ତୁ ତ ଖାଲି ରାଗି ଯାଉଛୁ। ତୁଇ ପରା ମୋର ଏବେ ତ ଜୀବନ ସଂସାର।
ହଇରେ ପର ଘର ବସା ବାଡି ପଡା।
ବାଡେଇକି ଟୋଲା କରିଦେବି ଜାଣିଛୁ।
ଏଇ ରାଣ୍ଡ ତୋର ଗୋଟାକ ଧନ ଜନ, ମୁଁ କଣ ତୋର ଏତେ ପର?
ନାଇଁ ଲୋ, ତୁ ଯଦି ମୋ ଘରକୁ ଆସିନଥାନ୍ତୁ ନାଇଁ ଲୋ, ନା ତୋ ଭଉଣୀ ମୋ ଘରେ ତ କଳା କନା ବାଡ଼ି କଣ।
ହଇରେ କାଳି ରାଣ୍ଡ।
କହୁଥିଲ ବଞ୍ଚି ରାଣ୍ଡ।
ରାଣ୍ଡ ଗୋଟେ ବୋଲି ଘଇତା ମଜା ଦିନ ବି ମୁଁ ହାତ ମାରି ନଥିଲି ଲୋ।
ହଇଲୋ, ମୁଁ ବାଡେଇଲି?
ଆଉ କଣ ତୁ ବାଡେଇନୁ?
ହଲୋ, ମୁଁ କେତେବେଳେ ବାଡେଇଲି? ତୁ ଆଗ ବାଡେଇ ଦେଇଗଲୁ।
ଆଲୋ ଦେଖିଲା ଲୋ, ତୋର ଜନ ମଜା ଲୋ ଦେଖ।
ତୋର ମରିଗଲା କିଲୋ, ଦେଖ।
ଆମର ବାପା ନନା ଏପରି ଦାରୁ ମୋର ଝିଅ ଜନ୍ମ କଲ। ଆମର ମା କୁଡ଼ିଏ ଏ ଦାଣ୍ଡ କିଏ ଡାକିଗଲା? ଆମର ମାଉସା ମାଉସୀ ଏ ବାରିଆଡ଼ରେ କିଏ ଡାକିଗଲା? ଆମର ମାଉସା ମାଉସୀ।
ମୋ ବୁଢାଟାକୁ ବାଡେଇ ବାଡେଇ ମାରିଦେଲୁ।
ଅନା କାଳି ରାଣ୍ଡ, କାଲି କାଚରଠୁ ମୁଁ 4 ଡଜନ ଚୁଡ଼ି କିଣିଛି, ଜମା ବାଡେଇବିନି, ଆଉ କାହା ସାଥିରେ ଦେଖିକି ପଳେଇବୁ।
ହଇଲୋ, ମୋ ବୁଢା ମରିଯାଇଛି, ତୋର କାଚର ଚିନ୍ତା।
ଆଲୋ ଟେକିଲ, ଆଲୋ ମୋ ବୁଢାର ଛାତି ଖାଲି ପଡିଛି ଉଠିଥିଲା ରାଣ୍ଡ, ଲୋ ଟେକି।
ହଲୋ, ବଞ୍ଚିଛି 108 ଟାକୁ ମେଡିକାଲ ନେଇଯା ବେଗି।
ଆଲୋ ଟେକି।
ହଲୋ, ବେଗି ଟେକ।
ରାଣ୍ଡ ଖସବାଟିରେ ବେଲା ବେଲା କି ପଖାଳରେ ଗିଳି ଦଉଛୁ, ଏକଲା ମୁଁ ଟେକି ପାରୁନୁ।
ଆଲୋ ତୁ ଖାଉନୁ କି?
ଆଲୋ ମୁଁ ଖାଉଛି ଟେକୁଛି।
ଆଲୋ ଟେକଲ, ହାତ ମାରିଦେ, ଆଉ ଟିକେ ତଳକୁ ଖସି ଯାଉ। ଆଉ ଟିକେ ହାତ ମାରିଦେ, ତଳକୁ ଖସି ଯାଉ।
ବସା ସାପ ଖିଆ ବାଘ ଖିଆ ରହିଗଲା, ଅଧା ବସା ବାଡ଼ିଖିଆ।
କଣ କିଲୋ ବାଢିକି ଖାଉଛୁ? ନାଇଁ, କଣ ହେଇଗଲା କି ତୋର?
ଆରେ ସାପ ଖିଆ ବାଘ ଖିଆ ବାଡ଼ିଖିଆ।
ଇଏ ତ ପାଣି ଢାଳୁଥିଲା, ମୁଁ ପିଉଥିଲି, ତୋ ହାତ ମାରିଦେଲା, ତଳକୁ ଖସୁନଥିଲା।
ଆରେ ବାଡ଼ିଖିଆ, ସିଏ ତ ବିଲା ତୋଠି ହାତ ମରା। ଠାକୁରାଣୀ, ତୁ ପିଇଲୁ।
ଏ ତୁ ଜାଣିନୁ ଏତେ କଥା। ଆଲୋ ସିଏ ପିଇଲେ କଣ, ତୁ ପିଇଲେ କଣ? ତୋ ଦେହକୁ ମୋ ଦେହ ଗୋଟେ କନେକ୍ସନ ଅଛି। ଆଉ ପାଣି ଯାଉନଥିଲା, ହାତ ମାରିଥିଲା ଯେ ଖସୁଥିଲା।
ମାରି ମରିଯା ବାଡ଼ିଖିଆ।
ମରିଗଲି।
ବାଡ଼ିଖିଆ, ବେଗି ଯା ଫୁଲ ତୋଳି।
କଣ କହିଲୁ?
ଫୁଲ ତୋଳି ବେଗି ଯା।
ଶାଳୀ ମାଇକିନିଆ ରହ, ମତେ କହିଲାଣି ଫୁଲ ତୋଳି ଯିବା ପାଇଁ।
ଖାବସିଆ।
ହେ ଦେଖ, ମୋ ବୟସର ଲୋକ କିଏ ଯାଉଛି ଫୁଲ ତୋଳି? ଆଉ କଣ ଅଳ୍ପ ବାଟ ହେଇଛି? ଆଁ, ମୁଁ ଯିବି ପୁଣି ଏଇଆଡେ କୁଆଡେ ଫୁଲ ତୋଳିବାକୁ? ଶାଳୀ ମାଇକିନା, ତତେ ଦଉଛି ଏଇନୁ, ରହ। ମୋ ଗଲା ମୁଁ ଠେଙ୍ଗାଟା ବାଡେଇକି ଟୋଲା କରିଦେବି ଜାଣିଛୁ।
ମୁଁ ଯିବିନି ଫୁଲ ତୋଳି।
ତୁ ଫୁଲ ତୋଳି ଗଲେ ମୁଁ ବି ଯିବିନି। ମତେ ସବୁ କହ, ଫୁଲ ତୋଳି ଯିବା କଥା କହନା। ନା, ମୋ ସାଙ୍ଗସାଥି କେହି ଯାଉନାହାନ୍ତି, ମୁଁ ଯିବିନି ଫୁଲ ତୋଳି।
ମୁଁ ବି ଯିବିନି।
ଶୁଭୁଛି? ଶୁଭୁଛି?
କଣ କିଲୋ, ବାଡେଇକି ଟୋଲା କରିଦେବି ତତେ, ଚିହ୍ନିଛୁ? ତୋ ନୂଆ ମୁହଁଟା ବୋଲି ନିଜେ ତକଉଛି ଜାଣିଲୁ। ସବୁ କହିବୁ, ଫୁଲ ତୋଳି ଯିବା କଥା କହ।
ହେଇଟି ମୁଁ ଯାଉଛି ରୋଷେଇ କରି, ତମେ ଦି ଜଣ ଯାଅ ଫୁଲ ତୋଳି।
କହିଲ ନା
ହଲୋ ଲଣା ଖାଇ ଆଜି ବାଡେଇକି ଟୋଲା କରିଦେବି। ମୁଁ କଣ
ଆରେ ବାଡ଼ିଖିଆ, ସିଏ ପଳେଇ ଆସିଲା ବାଡ଼ିଖିଆ, ମତେ ବାଡ଼େଇ ଦେଇ ଯାଉଛି ବାଡ଼ିଖିଆ କୁଆଡେ।
କୁଆଡେ ଗଲୁ? ଏଇ ଧ ମୋ କଥାଟା।
ଛାଡା ହେଇଗଲାଣି ମଣିଷ।
ବଢିଆ ବାସନା ହଉଛି, ଟିକେ ଶୁଙ୍ଗୁନୁ।
ବାଡ଼ିଖିଆ, ବେଗି ଯା ଫୁଲ ତୋଳି।
ଆଉ ଥରେ କହିଲାଣି ଏ ଫୁଲ ତୋଳି। ଶାଳୀ ମାଇକିନିଆ,
ବାଡ଼ିଖିଆ, ବେଗି ଯା ଫୁଲ ତୋଳି।
ତୋ ମୁଣ୍ଡ ଛୁଉଁଛି, ତୋ ଦିହ ଛୁଉଁଛି, ମୁଁ ଫୁଲ ତୋଳି ଯିବା କଥା କହନା।
ବାରିଖା ରାଜାଙ୍କ ଦେଶ।
ହଁ, କଣ ହେଇଗଲା?
ଫୁଲ ତୋଳି ନଥିବ ଯଦି ମୁଣ୍ଡ କଟା ହବ, ମରିବୁ ବାରିଖା।
ଏଇ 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 ଏଇ, ରହ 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 ରହ। ତାହେଲେ କଣ, ପୁରୁଣା ଲୋକଟା ସବୁ କଥା ମନେ ରଖିଛି। ଏଇ କଣ ହେଲା? ରଜାହାର ମୁଣ୍ଡ କାଟିକି ଗଣ୍ଠି ଶୁଣି ଦେଇଦେବେ ନା? ମୁଁ ଯିବି।
ବାରିଖା, ବେଗି ଯା।
ଏଇ ଶୁଣୁ, ଏଇଟା ଆଇଲୁ, ଫୁଲ ତୋଳି ଯିବା। ରଜାହାର ମୁଣ୍ଡ କାଟିଲେ ବଡ କଥା।
ବାରିଖା, ମରିଯିବୁ, ବେଗି ଯା।
ନାଇଁ, ମୁଁ ଫୁଲ ତୋଳି ଯିବି ଲୋ। ଅକାରଣଟାରେ ମୁଁ ମାଡ଼ ଖାଇଲି। ଆଁ? ତା ମୁଁ ମଙ୍ଗି ଯାଇଥିଲେ ଯାଇଥାନ୍ତା, ମୁଁ ଫୁଲ ତୋଳି ଯାଇଥାନ୍ତେ। ମୁଣ୍ଡ କାଟିକି ଗଣ୍ଠି ଶୁଣି ଦେଇ ଦଉନ୍ତି ନା। ସେ ଆମ ସ୍ତ୍ରୀ ମାନଙ୍କର ମୁଁ ଗୋଟେ ବେଲିକି ସ୍ୱାମୀ, ଆଗକୁ ନାହିଁ ନା ପଛକୁ ନାହିଁ, ମୁଁ ଧଇରେ ଧରି ପକେଇଲି। ଶାଳୀ ମାଇକିନା ଏତେ ଲୋକରେ ବାଡେଇଲା। ହଁ ମ, ବାଡେଇଲା କଣ ଦେହ ପୀଡ଼ା ହଉଛି କି ନାଇଁ? ଏଟା ତ ଆମର ନୀତିଦିନିଆ ଅଭ୍ୟାସ ଆଉ। ରହ ରହ ଝିଅ, ଏତେ ଅପମାନ ଦେଇକି ଯାଇଛୁ। ଶାଳୀ ମାଇକି ନିଆ, ମୁଁ ରଜାହାର ଫୁଲ ତୋଳି ଦେଇ ଆସେ। ଯଦି ବାଡେଇ ବାଡେଇ ଯଦି ତୋ ବୋପା ବାହାଘର ଦେଖାଇ ଦେଇନି, ମୋ ନା କି ଗୋବର୍ଦ୍ଧନ ବେହେରା। ରହ ରହ ଲୋ ସନିଆ ବେହେରା ଝିଅ, ରହ, ଆଜି ଦଉଛି ତତେ। ବାଡିରେ ଥିଲେ ଟୋଲା କରିକି ବାଡେଇ ଦେଇଥାଇ ଶାଳୀ ମାଇକିନା।
ଆଜି ବନକୁ ଯାନା ରେ କାହ୍ନା, ଆଜି ବନକୁ ଯାନା।
ମା, ଦାମ ସୁଦାମଙ୍କ ସଙ୍ଗରେ ଆଜି ମୁଁ ବୃନ୍ଦାବନକୁ ଗୋବତ୍ସ ଚରାଇ ଯିବି ମା।
ନାଇଁ କାହ୍ନା, ଦେଖିଲୁ, ଏଇ ବନରେ ବୁଲି ବୁଲି ତୋ ଦେହ ମୁଣ୍ଡ କଳା କଳା ପଡ଼ିଗଲାଣି।
ଏ ମା। ମା। ନାଇଁ ମା।
ଆଜି ବନକୁ ଯାନା କାହ୍ନା।
ମା, ଦାମ ସୁଦାମଙ୍କ ସଙ୍ଗରେ ଆଜି ମୁଁ ବୃନ୍ଦାବନକୁ ଗୋବତ୍ସ ଚରାଇ ଯିବି ମା।
ନାଇଁ।
ବୃନ୍ଦାବନରେ ଗୋବତ୍ସ ମାନଙ୍କୁ ଚରାଇ ସହଳେ ସହଳେ ଫେରି ଆସିବି ମା।
କାହ୍ନା।
ମା।
ଆରେ କାହ୍ନା ରେ କାହ୍ନୁ, ନ ଯା ବନ ଆରେ କାହ୍ନା।
ବନେ ଅସୁରଙ୍କ
ସବୁ ଅଛି, ସବୁ ରେକର୍ଡିଂ ଅଛି।
କାଳି
ମା।
ଅଛି।
ନା।
ଯେତେ ଫୁଲ ସେତେ ଧୂଳି ଛାଟିଏ ଦୁନିଆ ଚକ୍ଷୁରେ ଅସାଧକୁ ସାଧନ କରିଛି। କାରଣ ମୁଁ ଏପରି ମୁଁ ହେଉଛି ବକାସୁର। ଦୟା ମାୟା କ୍ଷମା ନାହିଁ ମୋରି ଅନ୍ତ। ଏଭଳି ଅଟେ ବକାସୁର କଂସ ରାଜା ସଖା। ସମ୍ମୁଖେ ପଡ଼ିଲେ ଭେଟ ନାହିଁ ତାର। କଲେ କଷା କଟାକ୍ଷ ପମ୍ପେଗିରି ପୁର। ମନେ ସରମାନ ଗତି ମନେ ବହି। ମୁନି ଶ୍ରେଷ୍ଠ ଅଟଇ ମୁହିଁ କରି। କୃଷ୍ଣ ସଙ୍ଗେ ସଙ୍ଗେ ହେବ ଶକ୍ତିର ପରି।
ଏ ଜନାର୍ଦ୍ଦନ ହେ, ହେ ମତେ ପାସ୍ କରେଇ ଦିଅ।
କଣ ଗୋବର?
ମହାପ୍ରଭୁ।
ଆରେ ଏପରି ଭୟଭୀତ ହୋଇ ଦୌଡ଼ି ଆସିଛୁ କାହିଁକି?
ଏ ସବୁ ସରିଗଲା ମହାପ୍ରଭୁ, ସବୁ ସରିଗଲା।
କଣ ହେଇଛି ଗୋବର?
ଆଉ କଣ ଅଛି? କାନ୍ଦିଲେ ଗଲେ ନାହିଁ।
ଗୋବର।
ଆପଣଙ୍କ ବନ୍ଧୁ ଧେନୁକା ସେ ତାକୁ ଗଲା ବିନାଶ କରି ପକେଇଛି।
ଓ। ଜାଣି ଶୁଣି ସେ ଚୋର ଟୋକାଟା କଳ ସର୍ପ ଲାଞ୍ଜରେ ମାରିଛି ପର ଦଶନ ଟାନ କରି ଛାଡ଼ିବିନି ଗୋବର।
ଏ ଧୀରେ ଧୀରେ ମହାପ୍ରଭୁ, ହେ ଆମେ ସେ ଠିକ ସ୍ଥାନରେ ପହଞ୍ଚି ଗଲେଣି। ହେ ଆଗରେ ରାଜମହଲଟା, ଏ ସେ ହେଉଛି ଗୋପପୁର। ଏ ବର୍ତ୍ତମାନ ଛିଡ଼ା ହେଇଛେ। ହେ ସେ ପରା କୃଷ୍ଣଙ୍କର ଖେଳିବା ସ୍ଥାନ।
ଗୋବର।
ମହାପ୍ରଭୁ।
ଛଡ଼ାଇ ଆଣିବି ତା ପିଣ୍ଡରୁ ପରାଣ, ନଷ୍ଟ କରିଦେବି ତାର ଉଜ୍ଜଳ ଭବିଷ୍ୟତ। କାରଣ ମୁଁ ସେଇ କୃଷ୍ଣଚନ୍ଦ୍ର କର ମନ୍ଦ ନାଟ ମାରିଛି ମୋ ମଥା। ହରାଇ ଦେଇଛି ବକ୍ଷକୁ ମୋର, ହରାଇ ଦେଇଛି କଥା, କଥା ରହିଲା ମନେ ପ୍ରତିଶୋଧ ନେବି ମୁହିଁ। ଏ ଭାଇ ବଳରାମ ପତାକା କରବ ମନ ଧରି ଏ ନିନ୍ଦା କରି ନିତ୍ୟ କନ୍ଦାଇଛି ମତେ, ଭାବନା କରିଛି ମନ୍ଦ, କାନ୍ଦି କାନ୍ଦି ମରିବ, ସାରା ଜୀବନ ଯାକ ଜଳିବ। ଏ ଜାଣି ନାହିଁ ସେ କାନନ୍ଦ ରାଜା ବେଟା ଘଣ୍ଟା ହେଉଛି ଚରଣ। ଦନ୍ତରେ ଧରିଣ କିରଣ ଶରଣ, ପାଦେ ପଶିବ ଶରଣ, ତାକୁ ଗର୍ଭେ ଗିଳିବି, ତର ସ୍ୱରକୁ ଚାଖିବି, ତାକୁ ଗର୍ଭେ ଗିଳିବି।
ମହାପ୍ରଭୁ,
କିପରି ବିନାଶ କରିବ ସେ କୃଷ୍ଣଚନ୍ଦ୍ର?
ଇଏ ଧୀରେ ଧୀରେ ମହାପ୍ରଭୁ, ଏ ବାଡ଼ି ଭବନର ବି କାନ ଅଛି। ଇଏ ଯଦି ଶୁଣିଦେବ ନା, ଏ ସବୁ ଖେଳ ଭଲରୁ ହେବ।
ତୁ ଶୀଘ୍ର ବତାଅ ଗୋବର, କିପରି ବିନାଶ କରିବ ସେ କୃଷ୍ଣଚନ୍ଦ୍ର?
ମହାପ୍ରଭୁ, ଏ ମୁଣ୍ଡ ନଥିଲେ କିଛି ହବ ନାହିଁ ଆଉ।
ଗୋବର।
ରୂପ ଦେଖି ଡରି ଯିବେ ଗୋପାଳ ପିଲା। ରାମ ଦୁହେ ବଡ଼ ଏଣିକି ସେ ଭଣ୍ଡ ହେଲା ବଡ଼ ବଡ଼
ଠିକ କହିଛୁ ଗୋବର, ଲୁଚି ରହି ବକ୍ଷ ମୂଳେ ବିନାଶ କରିବ ସେ କୃଷ୍ଣଚନ୍ଦ୍ର। କାରଣ ସେଟା ମାରିଛି ମଥାରେ କୁଠାର, ଜାଳି ଦେଇଛି ରଖରେ ନିଆଁ। ନାଇଁ ଗୋବର, ସେଇ କୃଷ୍ଣଚନ୍ଦ୍ରକୁ କେବେ ନ ରଖିବି ଏଇ ମଣ୍ଡଳରେ ଗୋବର।
ଏ ଜନାର୍ଦ୍ଦନ ହେ, ଏ ମତେ ପାସ୍ କରେଇ ଦିଅ। ଏ ଜାଣିଲ କି ମହାପ୍ରଭୁ, ଏ ଏଥରକ କାମଟା ଟିକେ ସଫଳ ହେଇଯାନ୍ତା, ଏଥରକ ପୁରା ମିଳିବ ତ।
ନିଶ୍ଚୟ ମିଳିବ ଗୋବର। ଗୋବର,
ଏ ମହାପ୍ରଭୁ,
ରାତି ବଢିଲେ
ଏ ମାଧକୁ ଭୟ,
ଧନ ବଢିଲେ,
ଏ ଚୋରଙ୍କୁ ଭୟ,
ଆଉ ପରିବାର ବଢିଲେ,
ଏ କେବଳ ଜଞ୍ଜାଳର ଭୟ,
ଆଉ ଯଦି ଶତ୍ରୁତାଟା ବଢେ,
ଏ କେବଳ ମରଣର ଭୟ ମହାପ୍ରଭୁ।
ନାଇଁ ଗୋବର, ସେଇ ଚନ୍ଦ୍ରକୁ
ତାକୁ ଭଲ ଭାବରେ ଦେଖିପାରୁ।
କୃଷ୍ଣଚନ୍ଦ୍ରଟା ସଖାଙ୍କ ଘରେ ଏଦିକେ ଛୁଟି ଆସୁଛି। ଗୋବରା, ତୁ ଚାଲୁଛି ମୋର ସେଇ ବରବୃକ୍ଷ ମୂଳେ।
ମହାପ୍ରଭୁ।
ମୁଁ ମୋର ବିରାଟ ବକ ରୂପ କରିବି ଧାରଣ। ଦେଖିଲେ ସେ କୃଷ୍ଣଚନ୍ଦ୍ର ଗିଳିଦେବି ଗୋବରା, ଗିଳିଦେବି। କାରଣ ମୁଁ ହେଉଛି ବକାସୁର ଗୋବରା, ଗୋବରା।
ଆରେ ଦାମ, ସୁଦାମ, ଆଜି ଚାଲ ଯମୁନା କୂଳକୁ ଗୋବତ୍ସମାନଙ୍କୁ ନେବା।
ହଁ ସଖା, ସେଠାରେ ତ ଅର୍ଜୁନ ପଲ୍ଲବିତ ହୋଇଥିବ ଆଉ ବତ୍ସମାନେ ଆନନ୍ଦରେ ଚରିବେ ସଖା।
ନାଇଁ ସଖା, ସେଠାରେ ନା ବଡ ବଡ ସର୍ପମାନେ ଅଛନ୍ତି, ଆଉ ତାରି ନିକଟକୁ ଯିଏ ଯାଏ ସିଏ ଫେରେ ନା।
ଆରେ, ତୁମେ ମାନେ ସେ ସର୍ପକୁ ଡରୁଛ? କିଛି ଭୟ କର ନା, ଆମେ ସେ ସର୍ପର ଗର୍ଭକୁ ଭାଙ୍ଗି ଚୁନା କରିଦେବା।
ନାଇଁ ସଖା, ସେ କାଳନ୍ଦୀ ଗଣ୍ଡର କଥା ପରା ମୋ ଆଇମା କହୁଥିଲେ।
ଆରେ, ତମେ କଣ କହୁଥିଲି ଦେଖି କହିଲୁ କହିଲୁ।
ଶୁଣ ହେ ସଖା ଗଣ,
ସଖା,
କାଳନ୍ଦୀ ଗଣ୍ଡରେ ଅଛି ମହାନ ହେ, ସେ ତ ଅଟଇ ବିଷମ ସ୍ଥାନ କି ସଖା ହେ ସଖା। କର୍କଟକ ନାଗ ବାଳି ଏକୁ ଏକ ଅଛନ୍ତି ମହାବଳୀ ହେ, ସଚରାଚର ପାଳନ୍ତି ଗିଳିକି ସଖା ହେ। କାଳି ନାଗ ବଳିଆର ଖଡ଼କେ କରଇ ବିଷ ଉତ୍ତାଳ ହେ, ପାଶେ ଗଲେ ଯିବା ଯମପୁର କି ସଖା ହେ।
ଶୁଣ ଦାମ ସୁବଳ ସୁଦାମ ହେ, ଶୁଣ ଦାମ ସୁବଳ ସୁଦାମ। ଗୋପପୁରେ ରଖି ନ ଜାଣଇ ତୁମ୍ଭେ, ଗୋପପୁରେ ରଖି।
ସଖା, ସଖା, ଏଇ ଦେଖ ସଖା, ଆମର ଗୋଟେ ବିରାଟ ବକ ମାରି ଆସୁଛି।
ଆରେ ସୁଦାମ, କାହିଁକି ଏଠି
ସଖା, ଏଇ ଯବାନଙ୍କ ଭୟରେ ବହୁତ